ଇଟା ମୁଇଁ କାଣା ଦେଖଉଛେଁ ବୋଲୁଛନ୍ କେଁ? ଆକ୍ଚୁଆଲି ମୁଇଁ ମୁଗ୍ ଆର୍ ଚାଉଲ୍ ବତୁରଉଛେଁ ମୁଗ୍ର ଗୋଟେ ରେସିପି ବନାବାର୍ ଲାଗି। ତ ସେଥିର୍ଲାଗି ମୁଇଁ 2 ଗ୍ଲାସ୍ ଚାଉଲ୍ ନେଇଯାଇଛେଁ ଆଉ 1.5 ଗ୍ଲାସ୍ ମୁଗ୍, ଆଉ ଇତାର୍ ରେସିପି ବନାମା। ତ ନମସ୍କାର, ମୁଇଁ ରୁବିଆ ଆପଣମାନକେ welcome କରୁଛେଁ ରୁବିଆ ସମ୍ବଲପୁରିବ୍ଲୋଗର ଆଉ ଗୋଟେ ନୂଆ ନୂଆ ଫ୍ରେଶ୍ ବ୍ଲଗ୍କେ। କେନ୍ତା ଅଛନ୍ ସବେ? ଆଶା କରୁଛୁ ବହୁତ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଏଇଟା ଦେଖୁନ୍, ମୁଇଁ ବିରି ଆର୍, ସରି, ମୁଗ୍ ଆର୍ ଚାଉଲ୍ କାଢ଼ି ନେଲିନ। ଏଇଟା ଭଲ୍ କରି ଧୋଇ ନେମା ଆଉ ଆମେ ଏଟାକେ ବତୁରେଇ ଦେମା, 5-6 ଘଣ୍ଟା ଲାଗି ରଖିଦେମା, ବୋଲେ ଓଭର ନାଇଟ୍ କହୁନ୍ ତ, ଓଭର ନାଇଟ୍ ବତୁରେଇ ନେମା। ତାପରେ ଆମେ ସକାଲେ ଏଟାକେ ଗ୍ରାଇଣ୍ଡିଙ୍ଗ କର୍ମା। ତ ଦେଖୁନ୍, କେତେ କେତେ ମୁଗ ଆର୍ ଚାଉଲ୍ ନେଲି ଦେଖିଲେ କିନି? ମୁଇଁ 2 ଗ୍ଲାସ୍ ଚାଉଲ୍ ନେଇଛେଁ ଆଉ 1.5 ଗ୍ଲାସ୍ ମୁଗ। ଆଉ ଦେଖୁନ୍, ନିହାତି ଏଇଟା ପୁରା ମସ୍ତ ଫୁଲି ଯାଇଛେ, ସବୁ ବତୁରି ଯାଇଛେ। ତ ଆମେ ଏଟାକେ ପହଲା ଗ୍ରାଇଣ୍ଡିଙ୍ଗ କର୍ମା। ଗ୍ରାଇଣ୍ଡିଙ୍ଗ କଲେ କେନ ବନାମା ରେସିପି, ଗ୍ରାଇଣ୍ଡିଙ୍ଗ କଲେ କେନ୍ତାକି ବନାମା କହୁନ୍ ତ? ତ ପହଲା ଆମେ ଏଟାକେ ଗ୍ରାଇଣ୍ଡିଙ୍ଗ କରିନେମା। ଆଉ ଦେଖୁନ୍, ମୁଇଁ ଆମ ଘରେ ଏଇଟା ଗୋଟେ ଅଛେ, ଯେନ୍ଟାକି ପୁରା ଫେନିକିରି ହେସି ବାଟି, ବହୁତ ମସ୍ତ ହେସି। ତ ଏଥିରେ ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରୁଛେଁ, ଆପଣମାନେ ଗ୍ରାଇଣ୍ଡରରେ ବି କରିପାରିବେ। ତ ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମା, ଟିକେ ଟିକେ କରି ମୁଇଁ ଦଉଛେଁ। ଦେଖୁନ୍, ପୁରା ମସ୍ତ ଗୋଟେ ସ୍ମୁଦି ପେଷ୍ଟ ଆମକେ ବନାବାର ଅଛେ। ପୁରା ପୁରା ପାଲିସ୍ କହୁନ୍ ତ, ପୁରା ପାଲିସ୍ କରି ତାକେ ବାଟି ନେମା। ଆଉ ମୋତେ ତ ଦୁଦରା ପିଠା ବହୁତ ବଢ଼ିଆ ଲାଗ୍ସି, ଆପଣମାନକେ କେନ୍ତା ଲାଗ୍ସି ଯେ କମେଣ୍ଟ କରିବେ ତ। ଆଉ ଦୁଦରା ପିଠା ସାଙ୍ଗେ କିନି ମୋ ଛୁଆ ବେଲୁ ବହୁତ ବଢ଼ିଆ ଆଟାଚମେଣ୍ଟ ଅଛି, ସେଟା କି ମୋର୍ ମା କିନି ଦୁଦରା ପିଠା ବହୁତ ପ୍ରକାରର ବନାସି, ଯେନ୍ଟାକି ଲିଆର, ତାପରେ ସେ ଆମର୍ ତାଲ୍ ଖୁକଡ଼ିର ହେନ୍ତା, ତାପରେ ଅଟାର, ମଇଦାର, ସବୁଥିର ବନାସି ଆଉ ବହୁତ ବଢ଼ିଆ ଲାଗ୍ସି ମୋତେ। ଏବେ ବି ମୁଇଁ ଘରକେ ଗଲେ କିନି ବନେଇ ଦେସି ଆଉ ମୁଇଁ ଖାଇଦେସି। ଆଉ ଏଇଟା ତାପରେ କାଣା କାଣା ଏଇଟା ମସଲା ବାଟବାର୍ ଲାଗି ଦେଖୁଛେ ବୋଲୁଛ କେ? ମସଲା ନି ସେ, ଏଇଟା ଆମେ ଚଟନି ବନାମା। ଆଉ ଚଟନି ଟିକେ ହେଲେ ବେଶୀ ଭଲ୍ ଲାଗ୍ସି ଦୁଦରା ପିଠା, ତ ସେଥିର୍ ଲାଗି। ତ ପହେଲା ଆମେ ଗୋଟେ ଚାମଚ ତେଲ୍ ଦେଇଦେମା। ତାପରେ ମିର୍ଚା ଏଥିରେ ଏଡ଼୍ କରିନେମା 5-6ଟା ମିର୍ଚା। ଟିକେ ନି ଲାଗଲେ ଭଲ୍ ନି ଲାଗେ ଏଇ ଚଟନିଟା, ତ ସେଥିଲାଗି ମିର୍ଚା ଏଡ଼୍ କରିନେମା। ଆଉ ମିର୍ଚା ଦେଇ ସାରିଲା ପରେ କିନି ଆମେ ଏଥିରେ ଟିକେ ଟିକେ ଭାଜି ନେମା, ବୋଲେ ମିର୍ଚା ଯେନ୍ ଫୁଟ୍ସି କିନି, ତ ସେଟା ଟିକେ ଜଷ୍ଟ ଭାଜିଦେମା। ଆଉ ତାର୍ ପରେ ଆମେ ଏଥିରେ ଅଦା ଗୋଟେ ପିସ୍ ଏଡ଼୍ କରିନେମା। ଦେଖୁନ୍, ଗୋଟେ କେ ମୁଇଁ ଦୁଇ ଖଣ୍ଡ କରିନେଇଛେ, ତ ଏଇଟାକେ ମୁଇଁ ଏଡ଼୍ କରିନେଲିନ। ଆଉ ତାର୍ ପରେ ଆମେ ଏଥିରେ ଏଡ଼୍ କର୍ମା ଲେସୁନ୍, ଗୋଟେ ମୁଡ଼ା ବାଗିର୍ ଏଇଟା ମୁଇଁ ରଖିଛେ କୁଲି କୁଲି କରି।
ଲେସୁନ୍ କିନି ତାର୍ ପରେ ଆମେ ଏଥିରେ ଉଲି ଏଡ଼୍ କର୍ମା। ଉଲି ବି ଖଣ୍ଡ ଖଣ୍ଡ କରି କାଟିକି ରଖିଥିମା। ତ ଉଲିକେ ଟିକେ ଆମେ ଭାଜିଦେମା। ଇହାଦେ ଦେଖୁନ୍, ପୁରା କେନ୍ତା ସୁନ୍ଦର ସୁନ୍ଦର ପିଙ୍କ ପିଙ୍କ କଲର୍ ଉଲି ମିଲୁଛେ ନା, ବହୁତ ବଢ଼ିଆ ଦିଶୁଛେ। ତ ଏଇଟା ଭାଜି ହେଇଗଲା, ଆହୁରି ବି ପିଙ୍କ କଲର୍ ଆଉଛେ। ତ ଏଇଟାକେ ଆମେ ଭାଜି ନେମା। ଆଉ ଏଇଟା ଯେତେବେଲେ ଭାଜି ହେଇଯିବା, ଆମେ ପାତଲଘଣ୍ଟା ତିନି ଚାରିଟାକେ କାଟିକି ରଖିଥିମା, ତ ସେଟାକେ ବି ଟିକେ ଏଡ଼୍ କରିଦେଇକରି ଏଥିରେ ଭାଜିଦେମା।
ଦେଖ ତ, ମୁଇଁ ପାତଲଘଣ୍ଟା ବି ପକେଇଦେଲିନ। ତାରପରେ ଏଥିରେ ନୁନ୍ ଆମେ ଏଡ଼୍ କରିଦେମା। ଆର୍ ନୁନ୍ ଏଡ଼୍ ବେଲେ ବେଲକେ ସୋର୍ ପଡ଼ଲା, ମୋତେ ଫେସବୁକ୍ରେ ଗୋଟେ ଦିଦିଟେ କମେଣ୍ଟ କରିଥିଲେ କି ଏଡ଼୍ ନାଇଁ କହ ଆଉ ପକେଇଦେଲି କହ, ଭଲ୍ ଶୁଭା ବୋଇଲେ। ତ ମୋତେ ବହୁତ ବଢ଼ିଆ ଲାଗିଲା ତାଙ୍କର କମେଣ୍ଟକେ। ତ ଆପଣମାନେ ବି ଯଦି କିଛି ବି ମୋର ଏନ୍ତା ଭୁଲ ଦେଖିବେ, ତ ମୋତେ କମେଣ୍ଟ କରିପାରିବେ ଆଉ ମୁଇଁ ସେଟାକେ ସୁଧରାବାର୍ ଲାଗି ଟ୍ରାଏଲ୍ କର୍ମି। ତ ପାତଲଘଣ୍ଟା ଭାଜିଦେମା ଆର୍ ଏଇଟାକେ ଆମେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଇଆଡ଼େ ଦେଖ, ଆମର୍ ଚାଉଲ୍ ବାଟି ହେଇଗଲାନ, ପୁରା ସ୍ମୁଥ୍ ପେଷ୍ଟ ହେଇଛେ। ଆଜି ମୋର୍ ଭଏସ୍ ଟିକେ ଅଲଗା ଶୁଭୁଛେ ନା? ମୋତେ ଆକ୍ଚୁଆଲି ଟିକେ ଥଣ୍ଡା ହେଇଛି, ତ ସେଥିର୍ଲାଗି ଟିକେ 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 ଅଲଗା ଶୁଭୁଥିବା ମୋର୍ ଭଏସ୍, ତ ଆପଣମାନେ ସେଟାକେ ଇଗ୍ନୋର କରିବେ। ତ ଦେଖୁନ୍, ଏଇଟା ବାଟି ହେଇଗଲାନ, ପୁରା ମସ୍ତ ସ୍ମୁଦି ହେଇକିରି ବାଟି ହେଇଛେ। ତ ଏଟାକେ ଆମେ ଅଲଗେଇ ଦେମା ଆର୍ ତାର୍ପରେ ବନାମା ଆମର୍ ଦୁଧରା ପିଠା। ତ ଚାଲ, ଆମେ ବନାମାନ ଏଥର। ଆର୍ ସିଆଡ଼େ ତ ଚଟନିରଟା ବି ଥଣ୍ଡା ହେଇଗଲାନ। ତ ଏଇଟା ଥଣ୍ଡା ହେଇଗଲେ ତାପରେ ଫେର୍ ଆମେ ବାଟ୍ମା। ତ ମୁଇଁ ଏଇଟା ପହିଲା ବାଟି ନେସିବ, ତାର୍ ପରେ ବନାମା ଆମେ ଦୁଧରା ପିଠା, ନାଇଁ ତ ଲାଇନ୍ ଲୁନା ପଲାବା ବେଲେ କେନ୍ତା ହେବା? ତ ଦେଖିଲେ, ଇଆଡ଼େ ତାର୍ ପରେ ମୁଇଁ କଢ଼େଇ ବସେଇଦେଲିନ ଏଇଟା। ଆଉ କଢ଼େଇରେ ଆମେ ତେଲ୍ ଦେମା ଆଉ ତେଲ୍କେ ଆମେ ଗରମ ହେବାର୍ ଲାଗି ଛାଡ଼ିଦେମା। ଏଥିରେ ବେଶୀ ତେଲ୍ ଦେବାର୍କେ ନି ପଡ଼େ, କମ୍ କମ୍ କମ୍ରେ କଲେ ବି ହେସି। ତ ଦେଖୁନ୍, ମୁଇଁ ବେଶୀ ତେଲ୍ ନି ଦେବାର୍, ବହୁତ କମ୍ ତେଲ୍ ଦେଇଛେ। ତାରପରେ ଆମେ ଇ ବେଟର୍କେ ଗୋଟେ ଜାଗାରେ ଅଲଗେଇ ଦେମା। ସବୁ କଲେ ତ ବହୁତ ହେଇଯିବା, ଏତେଟା ଆମେ ଖାଇ ନି ପାରୁ। ତ ସେଥିର୍ଲାଗି ମୁଇଁ ଏଇଟା ଯେତେ କରବାର୍ କଥା ମୋର୍ ସେତ୍କି କାଢ଼ିଛେଁ। ଆର୍ ତାର୍ ପରେ ଆମେ ଏଥିରେ କାଣା କାଣା ଦେମା ଯେ ମୁଇଁ ଦେଖଉଛେଁ। ସବୁବେଲେ କିନି ଏଡ଼୍ ୱାର୍ଡ଼ଟା ବାହାରି ଆସୁଛେ, କାଁ ହେଲେ ମୂଲରୁ ଏଡ଼୍ ଏଡ଼୍ କରିଦେମା, ଏଡ଼୍ କରିଦେମା କହୁଛେ କିନି, ତ ସେଥିର୍ଲାଗି। ତ ତାପରେ ଆମେ ଏଥିରେ ନୁନ୍ ଦେଇଦେମା। ଆର୍ ନୁନ୍ ଦେଇକିରି ନୁନ୍ ଟେଷ୍ଟ ହିସାବେ ଦେମା, ଯେତ୍କି ଲାଗ୍ବାର୍ କଥା ଆକ୍ଚୁଆଲି ହେତ୍କି ଦେମା। ଆଉ ତାପରେ ଏଥିରେ ଚିନି ଗୋଟେ ଚାମଚ ଦେଇଦେମା ଆଉ ଆମେ ମିକ୍ସ କରିନେମା। ଭଲ୍ କରି ମିକ୍ସ କରିଦେମା ଏଟାକେ। ଆଉ ଆମର୍ ତେଲ୍ ଗରମ ହେଇଗଲେ ଡୁଆ ଡୁଆ କରି ସେଥିରେ ପକାମା ଆଉ ଛାନି ନେମା ସବୁକେ ପୁରା ମସ୍ତ କରି। ଦେଖ, କେନ୍ତା ପୁରା ବଢ଼ିଆ ହେଇଛେ କି ନି କହ। ଏନ୍ତା କରିକିରି ସବୁକେ ଆମେ ଛାନିଦେମା। ଆର୍ ଇତାର୍ ବାସ୍ନା କିନି ଯେନ୍ ମସ୍ତ ଆସୁଥିଲା। ଆଜି ସିନା ଥଣ୍ଡା ହେଇଛେ, ଇଟା ବନାଲା ଦିନ ମତେ ଥଣ୍ଡା ନି ହେଇତେ ଆଉ ଇତାର୍ ବାସ୍ନା ବହୁତ ବଢ଼ିଆ ଆସୁଥିଲା। ତ ମତେ ତ ଲାଗୁଥିଲା ହେତେ ବେଲୁ ଏକା ଖାଇଦେବାର୍ ଲାଗି। ତ ଇଆଡ଼େ ଦେଖ, ଚଟନି ବାଟି ହେଇଗଲାନ। ଆଉ ତାପରେ ମୁଇଁ ଏଟାକେ ଗୋଟେ ଗୋଟେ କରି ଛାନି ଦଉଛେ। ବାକି କିନି ଭଲ୍ କରି ଟିକେ ହଲାବାର୍କେ ପଡ଼୍ସି, ନାହେଲେ ତ ବେଶୀ ତେଲ୍ ସୋକ୍ କରିଥିସି କିନି, ତ ତେଲିଆ ତେଲିଆ ହେଇଯାଇଥିସି। ତ ମୁଇଁ ଏଇଟା ସବୁକେ ଏନ୍ତା ଭଲ୍ କରି ଛାନି ନଉଛେ। ଆଉ ଟିସୁ ପେପର୍ ଯଦି ଦେବେ ବେଲେ ବହୁତ ବଢ଼ିଆ ହେବା। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଏଟାକେ ଛାନି ନଉଛେଁ ସବୁକେ ଆର୍ ଆପଣମାନକେ ଦେଖାମି। ଇତାର୍ ଲୁକ୍ କିନି ପୁରା ସେ ମାଲପୁଆ କେନ୍ତା ଦିଶି କି ପୁରା ହେନ୍ତା ଏକା ଦିଶୁଥିଲା। ଆଉ ଯଦି ଚିନି ରସରେ ପକେଇଦେଲେ ମାଲପୁଆ ବାଗିଲ୍ ବି ବୋଧେ ଲାଗ୍ବା ବୋଲୁନ୍ ତ, କନଫର୍ମ ତ କହିନି ପାରେ, କାହିଁ ହେଲେ ବୋଲେ ନାଇଁ ପକେଇ କେବେ, ତ ସେଥିର୍ଲାଗି। ବାକି ମତେ ତ ଦୁଧରା ପିଠା ଖାଇବାର ଅଛି, ମୁଇଁ ଏମିତି ଏକା ରଖ୍ମି, ଚିନି ପାଣିରେ କାଁ ହେଲେ ଯେ ପକାମି କହୁନ୍ ତ। ତ ଦେଖୁନ୍, ଇହାଦେ ଇଟା ଛାନି ହେଇଗଲାନ ଏତେ ଆର୍ ଆମେ ଖାଏମା। ଦେଖଉଛେ ଆପଣମାନକେ ପାଖୁ ଟିକେ କେନ୍ତା ହେଇଛେ ଯେ। ଦେଖ ତ, କେନ୍ତା ମସ୍ତ ହେଇଛେ ଆମର୍ ମୁଗ୍ ଦୁଧରା ପିଠା। ଆର୍ ଆପଣମାନେ ଯଦି ପଶ୍ଚିମ ଓଡ଼ିଶାର ଆନ୍ ବେଲେ ଆପଣମାନେ ତ ଜାନିଥିବେ, ଦୁଧରା ପିଠା ହଉଛେ ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ଡିଶ୍। ତ କେନ୍ତା ଲାଗଲା ଆପଣମାନକେ ମୋର୍ ଦୁଧରା ପିଠା ବନାବାରଟା ଯେ କମେଣ୍ଟ କରବେ, କି କେନେ କାଣା ଭୁଲ ରହେଲା ବୋଇଲେ ବି କହେବେ। ଏତେ ଦେଖୁନ୍, ମୁଇଁ ଛାନି କରି ଫଟୋ ବି ଉଠେଇଦେଲିନ, ସେଲ୍ଫି। ତ ଫ୍ରେଣ୍ଡସ୍, ଆଜି ଆର୍ କାଣା କାଣା ରାନ୍ଧିଛୁ ଆପଣମାନକେ ଟିକେ ଦେଖି ନଉଛେ। ଦେଖ, ଏଇଟା ହେଇଥିଲା ସେମ୍ବି ବେସାର, ମା କରିଥିଲେ, ମସ୍ତ ପୁରା ହେଇଛେ। ଆଉ ଏଠି ଏଇଟା ଦାଏଲ୍ ହେଇଗଲାନ। ଆଉ ଆମେ କରିଛୁ ଆଜି ଏଇଟା ଦେଖୁନ୍,
ଉଲି ଢେଣ୍ଡା, ବାଇଗଣ, ପାତଲଘଣ୍ଟା ପକେଇକି।
ତ ଏଇଟା ରେସିପି ମୁଇଁ ଆଗକେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଏଇଟା ହେଇଥିଲା ଛୋଟ ଛୋଟ ମାଛ ବେସାର ଶୁଖାଟା। ତ ଏଇଟା ରେସିପି ବି ସେୟାର କରମି ଆଗକେ, ଯଦି କହିବେ ବୋଇଲେ। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଇଁ ଏତ୍କିରେ ରଖୁଛେଁ। କେନ୍ତା ଲାଗଲା ଆପଣମାନକେ ଆଜିର ବ୍ଲଗ୍ଟା କମେଣ୍ଟ କରିବେ। ଭଲ ଲାଗଲା ବୋଲେ ଲାଇକ୍, ସେୟାର କରିବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ସେୟାର କରିବେ। ହଁ, ଆଉ ନା ପାସରିବେ ଯଦି କାଣା ଭୁଲ ଥିଲା କମେଣ୍ଟ କରବାର୍ ଲାଗି। ତ ମୁଇଁ ରହେସି, ଭେଟ ପଡ଼ମା ଫେର୍ ଆଉ ଗୋଟେ ନୂଆ ଭ୍ଲଗ୍ରେ। ରହୁଛେ, ନମସ୍କାର, ବାଏ ବାଏ, ଟେକ୍ କେୟାର।